ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 5 ମାର୍ଚ୍ଚ ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିପାରିବେ। ଶ୍ରୀମନ୍ଦିର 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ବିଗ୍ରହଙ୍କର ସ୍ୱତନ୍ତ୍ର ନୀତି ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ପାଇଁ ଆସନ୍ତାକାଲି ବା ଆଜି ଗୁରୁବାର ଦିନ ଭକ୍ତମାନଙ୍କ ନିମନ୍ତେ ଦର୍ଶନ ବ୍ୟବସ୍ଥାର ପରିବର୍ତ୍ତନ କରାଯାଇଛି। ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥି ଅବସରରେ ମହାପ୍ରଭୁଙ୍କର ଗୁପ୍ତ ସେବା ଅନୁଷ୍ଠିତ ହେବାରୁ ସାଧାରଣ ଦର୍ଶନ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସୂଚନା ଅନୁଯାୟୀ, ଗୁରୁବାର ଦ୍ୱିତୀୟ ଭୋଗମଣ୍ଡପ ନୀତି ସମାପ୍ତ ହେବା ଦ୍ୱାରା ସ୍ୱତନ୍ତ୍ର ଗୁପ୍ତ ନୀତି ଆରମ୍ଭ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଏହା ମହାପ୍ରଭୁଙ୍କ ଏକ ପ୍ରାକୃତିକ ପ୍ରସାଧନ ପ୍ରକ୍ରିୟା। ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖରେ ହରିତାଳ ଏବଂ ହିଙ୍ଗୁଳ, ଶଙ୍ଖ, କସ୍ତୁରୀ, କଳା ଭଳି ପାରମ୍ପରିକ ପ୍ରାକୃତିକ ରଙ୍ଗ ବ୍ୟବହାର କରି ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ନୀତି ଅତ୍ୟନ୍ତ ଗୁପ୍ତ ରଖାଯାଉଥିବାରୁ ଏହି ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ରହିବା ସହ ଦର୍ଶନ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ରାତି 10ଟାରେ ବନକ ଲାଗି ନୀତି ଶେଷ ହେବା ପରେ, ମହାପ୍ରଭୁଙ୍କ ମହାସ୍ନାନ ନୀତି ସମ୍ପୂର୍ଣ୍ଣ ହେବା ପରେ ପୁନର୍ବାର ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ ପୁରୀ ଆସୁଥିବା ଭକ୍ତମାନେ ସମୟ ସୀମାକୁ ଧ୍ୟାନରେ ରଖି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯୋଜନା କରିବାକୁ ଅନୁରୋଧ କରିଛନ୍ତି ପ୍ରଶାସନ। ସେକ୍ଟର 6 ଆନନ୍ଦ ମାର୍ଗ ବସ୍ତିରେ ଗୋଷ୍ଠୀ ସଂଘର୍ଷ, 7 ଆହତ, 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆନନ୍ଦ ମାର୍ଗ ବସ୍ତି ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ବିବାଦ ପରେ ବୁଧବାର ରାଉରକେଲାର ସେକ୍ଟର 6 ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ବଚସା ପରବର୍ତ୍ତୀ ସମୟରେ ଗୋଷ୍ଠୀ ସଂଘର୍ଷର ପରିଣତ ହୋଇଥିଲା। ଉଭୟ ଗୋଷ୍ଠୀର ଲୋକେ ଲାଠି ଏବଂ ରଡ଼ ସାହାଯ୍ୟରେ ପରସ୍ପରକୁ ଆକ୍ରମଣ କରିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ହଠାତ୍ ହିଂସାର ପ୍ରାଦୁର୍ଭାବ ସ୍ଥାନୀୟ ଅଞ୍ଚଳ ଆତଙ୍କ ସୃଷ୍ଟି କରିଛି। ତେବେ ହିଂସା ବଢ଼ିବାର ଆଶଙ୍କା ରହିଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଘରେ ରହୁଥିବା ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷ ସମୟରେ ଅତି କମରେ 4ଟି ପିକଅପ୍ ଭ୍ୟାନ, 2ଟି କାର ଏବଂ ଗୋଟିଏ ମୋଟରସାଇକେଲ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। 7 ଜଣ ଆହତ ହୋଇଥିବା ସୂଚନା ରହିଛି। ଭଙ୍ଗାରୁଜାର ପରିମାଣ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି କରିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିର ଗମ୍ଭୀରତାକୁ ବିଚାର କରି ଶାନ୍ତି ଫେରାଇ ଆଣିବା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲା। ସଂଘର୍ଷରେ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରୁଛି। ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରିବାକୁ କାମ କରୁଛି ପୋଲିସ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ କିମ୍ବା ନିୟନ୍ତ୍ରଣରେ ଅଛି। ସୁରକ୍ଷା କର୍ମୀମାନେ ଅଧିକ ଗଣ୍ଡଗୋଳକୁ ଏଡ଼ାଇବା ପାଇଁ ଅଞ୍ଚଳରେ କଡ଼ା ନଜର ରଖିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶା ରାଜନୀତି ସରଗରମ ରହିଛି। କୃତଜ୍ଞତା ଜଣାଇଲେ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ। ଆସନ୍ତା 16ରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। କହିବାକୁ ଗଲେ 3ଟି ଆସନ ପାଇଁ ଭୋଟ ହେବାର ସମ୍ଭାବନା ନାହିଁ। ହେଲେ ଚତୁର୍ଥ ଆସନକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ସେଥିରେ ଏକ ନୂଆ ଅଙ୍କ ଦେଖିବାକୁ ମିଳିଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ଗତ ବିଧାନସଭାରେ ରାଉରକେଲାର ଆସନ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ବ୍ୟବସାୟୀ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ସମର୍ଥନ କରିବ ଭାଜପା। ଭାଜପାର ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି ଦିଲ୍ଲୀପ ରାୟ ଏବଂ ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଭାବେ ସମର୍ଥନ ପାଇଁ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଦିଲ୍ଲୀପ ରାୟ। ସେହିପରି ଭାଜପା ଦିଲ୍ଲୀ ମୁଖ୍ୟାଳୟ ପକ୍ଷରୁ ନୀତିଗତ ଭାବେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବର୍ତ୍ତମାନର ଏମ୍ପି ଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ଟିକେଟ ଦେଇଛି। ସେହିପରି ବିଜେଡି ସଂତୃପ୍ତ ମିଶ୍ରଙ୍କ ନାମ ଘୋଷଣା କରିଥିବା ବେଳେ କନକ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମ ମଧ୍ୟ ଘୋଷଣା କରିଛି, ଯାହାଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି କହିଛି। ତେବେ ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଆସନ ପାଇଁ କୌଣସି ପରିସ୍ଥିତିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଭାଜପାର ସମର୍ଥନ ରହିଥିବା କୌଣସି ପ୍ରାର୍ଥୀ ସିପିଆଇଏମ୍ ସମର୍ଥନ କରିବ ନାହିଁ ବୋଲି କହିଛି। ରାଜ୍ୟସଭା ନିର୍ବାଚନ ସମ୍ପର୍କରେ 10 ମାର୍ଚ୍ଚରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସିପିଆଇ ଓଡ଼ିଶା ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା ଅଞ୍ଚଳରେ ମାଘ ପର୍ବ ସମୟରେ ଜଣେ ମହିଳାକୁ ଗଣ ବଳାତ୍କାର ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ମଙ୍ଗଳବାର ଦିନ 2 ଜଣ ଗିରଫ କରିଛି ପୋଲିସ। ବଡ଼ବିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପେଙ୍ଗୁଆ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ବିଲେଇପଦା ଅଞ୍ଚଳର ଶୁକଲ ମୁଣ୍ଡା ଏବଂ ସିଆଲଯୋଡ଼ାର ବାସୁଦେବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତ 20 ଫେବୃଆରୀ ମାସରେ ପୀଡ଼ିତା ତାଙ୍କ ଛୁଆଙ୍କ ସହ ବିଲେଇପଦା ଭାଗଲପୁର ଗ୍ରାମରେ ଚାଲିଥିବା ମାଘ ପର୍ବର ଆଦିବାସୀ ପାରମ୍ପରିକ ନୃତ୍ୟ ଦେଖିବା ପାଇଁ ଯାଉଥିଲେ। ତେବେ ରାତି ପ୍ରାୟ 9 ଘଣ୍ଟିକା ସମୟରେ ଅଭିଯୁକ୍ତ ବାସୁଦେବ ଘରକୁ ଛାଡ଼ିଦେବି କହି ପୀଡ଼ିତା ମହିଳା ଏବଂ ତାଙ୍କ ଛୁଆଙ୍କୁ ମୋଟର ସାଇକେଲ ଯୋଗେ ଜୋର ଜବରଦସ୍ତ ବସେଇ ନେଇଥିଲେ। ହେଲେ ଘରକୁ ନ ନେଇ ଗୋବର୍ଦ୍ଧନପୁର ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଏକ ମହୁଲ ଗଛ ନିକଟରେ ଅଭିଯୁକ୍ତ ବାସୁଦେବ ମହିଳାଙ୍କ ସହ ବଳାତ୍କାର କରିଥିଲେ। ଯାହାର କିଛି ସମୟ ପରେ ଅଭିଯୁକ୍ତ ଶୁକଲାଲ ମୁଣ୍ଡା ସେହି ସ୍ଥାନରେ ପହଞ୍ଚି ମହିଳାଙ୍କୁ ବଳାତ୍କାର କରିଥିଲେ। ଅଭିଯୁକ୍ତମାନେ ଉତ୍ତେଜିତ ହୋଇ ପୀଡ଼ିତାଙ୍କ ଗାଲରେ ଜୋରରେ କାମୁଡ଼ିବା ଫଳରେ ତାଙ୍କୁ ଆଘାତ ଲାଗି ଗାଲ ଫୁଲି ଯାଇଥିଲା। ବଳାତ୍କାର ପରେ ଅଭିଯୁକ୍ତ ବାସୁଦେବ ପୀଡ଼ିତା ମହିଳାଙ୍କୁ ଏ ସମ୍ପର୍କରେ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଏବଂ ଯାହାଫଳରେ ପୀଡ଼ିତା ଭୟଭୀତ ଅବସ୍ଥାରେ ଘରକୁ ଫେରି ଏ ସମ୍ପର୍କରେ କାହାକୁ କିଛି କହିନଥିଲେ। ଘଟଣାର କିଛି ଦିନ ପରେ ପୀଡ଼ିତାଙ୍କ ସ୍ୱାମୀ ଗାଲରେ ଆଘାତ ଲାଗିବାର କାରଣ ବାରମ୍ବାର ପଚାରିବାରୁ ସେ ସବୁ କଥା ନିଜ ସ୍ୱାମୀଙ୍କୁ କହିଥିଲେ। ତାପରେ ପୀଡ଼ିତା ମହିଳା ତାଙ୍କ ସ୍ୱାମୀ ମିଳିତ ଭାବେ ଯୋଡ଼ା ଥାନାରେ ଏ ସଂକ୍ରାନ୍ତରେ ମାର୍ଚ୍ଚ 3 ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ କରି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ନୀତିଶ କୁମାର? ବିହାର ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ବିହାର ରାଜନୀତିରେ ଏଭଳି ଏକ ନୀତିଶ କୁମାର ରାଜ୍ୟସଭା ଏମ୍ପି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଯଦି ଏହା ହୁଏ, ତେବେ ବିହାର ରାଜନୀତିରେ ଏକ ବଡ଼ ସୁଯୋଗ ହେବ। ଏବଂ ଏହା ବ୍ୟତୀତ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ନିଶାନ୍ତ କୁମାର ରାଜ୍ୟସଭାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ନିଶାନ୍ତଙ୍କ ନାମ ରାଜ୍ୟସଭା ପାଇଁ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଦିଲ୍ଲୀରୁ ପାଟନା ଯିବା ସହିତ ନୀତିଶ କୁମାର ରାଜ୍ୟସଭା ପ୍ରାର୍ଥୀତ୍ୱକୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଯଦି ନୀତିଶ ଦିଲ୍ଲୀ ରାଜନୀତିକୁ ମୁହାଁଇ ରାଜ୍ୟସଭା ସଦସ୍ୟ ହୁଅନ୍ତି, ତେବେ ବିହାର ମୁଖ୍ୟମନ୍ତ୍ରୀ ପଦ ଖାଲି ହୋଇଯିବ, ଯାହାଫଳରେ ଭାଜପା ନିଜସ୍ୱ ମୁଖ୍ୟମନ୍ତ୍ରୀ ବାଛିପାରିବ। ବିହାର 5ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚିତ ସ୍ଥିର ହୋଇଛି। ଏଥିରେ ଜନତା ଦଳ ୟୁନାଇଟେଡ୍ 2ଟି ଜିତିବ। ଏହା ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଆସନ୍ତାକାଲି ଜେଡିୟୁର ଏକ ବୈଠକ କରାଯାଇଛି। ବୈଠକରେ ଏହି ବଡ଼ ପରିବର୍ତ୍ତନ ଉପରେ ଆଲୋଚନା ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ନୀତିଶ କୁମାର 2005 ମସିହାରୁ ମୁଖ୍ୟମନ୍ତ୍ରୀ ହୋଇ ଆସିଛନ୍ତି। 2025 ନିର୍ବାଚନରେ ବିରୋଧୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନେକ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ଜନସାଧାରଣ ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରି 2020ରେ ଅପେକ୍ଷା ଆହୁରି ଅଧିକ ଆସନ ଦେଇଛନ୍ତି ଏବଂ 2025 ନୀତିଶଙ୍କ ଦଳ 85 ଆସନ ଜିତିଥିଲା, ଭାଜପା 79 ଆସନ ଜିତିଥିଲା। ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନିର୍ବାଚନ ସମୟରେ ତାଙ୍କ ପୁଅ ନିଶାନ୍ତ ଖବର ଦେଇଥିଲେ ଥିଲା ଯେ ଆଲୋଚନା ସମ୍ପ୍ରତି ତୀବ୍ର ହୋଇଛି। ସମଗ୍ର ଦେଶରେ ରଙ୍ଗ ଓ ଆନନ୍ଦର ପର୍ବ ହୋଲି ପାଳନ କରାଯାଉଥିବା ବେଳେ 14,000ରୁ ଅଧିକ ଫୁଟ ଉଚ୍ଚତାରୁ ଅର୍ଥ ପ୍ୟାଙ୍ଗଙ୍ଗ ହ୍ରଦରୁ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଆଇଟିବିପି ଯବାନମାନେ ହୋଲି ଖେଳୁଛନ୍ତି, ଯାହାକି ଭାରତର ସର୍ବୋଚ୍ଚ ଥଣ୍ଡା ସ୍ଥାନ। ପ୍ୟାଙ୍ଗଙ୍ଗର ଉତ୍ତର ପଶ୍ଚିମ ସୀମାରେ ଆଇଟିବିପି ଯବାନ, ସ୍ଥାନୀୟ ବାସିନ୍ଦା, ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ଲୋକ ସେମାନଙ୍କ ପିଲାମାନଙ୍କ ସହିତ ହୋଲି ପାଳନ କରିଥିବା ଦେଖିବାକୁ ମିଳିଛି।
ITBP ଉତ୍ସାହର ଭିଡ଼ିଓକୁ ଇନଷ୍ଟାଗ୍ରାମରେ ସେୟାର କରି ଏବଂ କ୍ୟାପସନ୍ ଦେଇଛି, ପ୍ୟାଙ୍ଗଙ୍ଗ ହ୍ରଦର ବରଫ ହେଉଥିବା ବେଳେ ପଶ୍ଚିମ ସୀମାରେ ITBP ଯବାନମାନେ ଗ୍ରାମଗୁଡ଼ିକର ବାସିନ୍ଦା ସହିତ ହୋଲି ପାଳନ କରିଛନ୍ତି। ସ୍ଥାନୀୟ ପିଲାମାନେ ଏକ ଜୀବନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଯାହା ଉଚ୍ଚ ଉଚ୍ଚତା, ଉତ୍ସବ ରଙ୍ଗ ଏବଂ ଉତ୍ସବ ମଧ୍ୟରେ ଉଷ୍ମତା ଯୋଡ଼ିଛି। ଏବଂ ଭିଡ଼ିଓରେ ଯବାନମାନେ ଖୁସିର ଗୀତ ଗାଇ ନାଚୁଥିବା ବେଳେ ପରସ୍ପରକୁ ରଙ୍ଗ ଲଗାଇ ଅତ୍ୟନ୍ତ ଉତ୍ସାହ ସହିତ ହୋଲି ପାଳନ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀ ଓ ପିଲାମାନେ ମଧ୍ୟ ଏହି ଉତ୍ସବରେ ଯୋଗ ହେଉଥିବାର ଦେଖିବାକୁ ମିଳିଛି, ଯାହା ପରିବେଶକୁ ଜୀବନ୍ତ କରିଦେଇଛି। ହୋଲିରେ ରାଜ୍ୟ କର୍ମଚାରୀଙ୍କୁ ବଡ଼ ଉପହାର, 3% ବଢ଼ିଲା ଡିଏ, ପେନ୍ସନଧାରୀଙ୍କୁ ଦେଲେ ବଡ଼ ସଫଳତା। ହେଲେ ହୋଲି ଅବସରରେ ମଧ୍ୟପ୍ରଦେଶ ସରକାର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମିଳିଛି। ମୋହନ ଯାଦବଙ୍କ ନେତୃତ୍ୱରେ ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 7 ଲକ୍ଷରୁ ଅଧିକ କର୍ମଚାରୀ, ଲକ୍ଷାଧିକ ପେନ୍ସନଧାରୀ ସିଧାସଳଖ ଲାଭ ପାଇବେ। ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଛି ଏବଂ ଉତ୍ସବକାଳୀନ ରିଲିଫ କର୍ମଚାରୀଙ୍କ ପାଇଁ ଏକ ଉପହାର ଠାରୁ କମ୍ ନୁହେଁ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ମଧ୍ୟପ୍ରଦେଶ କର୍ମଚାରୀମାନେ ମଧ୍ୟ କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କୁ ପ୍ରଦାନ କରିଥିବା ମହଙ୍ଗା ଭତ୍ତା ପାଇବେ। କର୍ମଚାରୀ ସଂଗଠନ ଗୁଡ଼ିକ ଦୀର୍ଘ ଦିନ ଧରି ଏହି ଦାବିକୁ ଉଠାଇ ଆସୁଥିଲେ। ଶେଷରେ ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ବର୍ଦ୍ଧିତ ହୋଇ ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଏହାର ପ୍ରଭାବ ମେ 2026ରେ ପ୍ରାପ୍ତ ଦରମା ଏବଂ ପେନ୍ସନ ପ୍ରତିଫଳନ ହେବ। ତଥାପି ସରକାର ଏହାକୁ ଜୁଲାଇ 25ରୁ କାର୍ଯ୍ୟକାରୀ ବୋଲି ବିବେଚନା କରିଛନ୍ତି। ଏହାର ଅର୍ଥ ହେଉଛି, କର୍ମଚାରୀମାନେ 2025 ଜୁଲାଇ ମାର୍ଚ୍ଚରୁ 26 ପର୍ଯ୍ୟନ୍ତ ବର୍ଦ୍ଧିତ ପରିମାଣର ବାକେୟା ମଧ୍ୟ ପାଇବେ ଏବଂ ସରକାର ବାକେୟାକୁ ଏକାଥରେ ଦେବାକୁ ପରିବର୍ତ୍ତେ ଛଅଟି ସମାନ କିସ୍ତିରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଖୁସି ଖବର, ଭାରତ ତେଲ ଦେବ ଏହି ଦେଶ। ଇରାନ ହୋର୍ମୁଜ ଷ୍ଟ୍ରେଟକୁ ନିଜ ନିୟନ୍ତ୍ରଣକୁ ନେଇଛି, ଯାହାଦ୍ୱାରା ଆନ୍ତର୍ଜାତୀୟ ବଜାରକୁ ତୈଳ ଯୋଗାଣ ବନ୍ଦ ହୋଇଛି। ଏହା ଫଳରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ହୋଇପାରେ, ଯାହା ଭାରତ ଏବଂ ଚୀନ ଭଳି ଦେଶର ଅର୍ଥନୀତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତଥାପି ସବୁବେଳେ ଭଳି ରଷିଆ ଏହି ସଙ୍କଟ ସମୟରେ ଭାରତକୁ ସମର୍ଥନ କରିବାକୁ ଆଗକୁ ଆସିଛି। ଏହି ରିପୋର୍ଟ ଅନୁଯାୟୀ, ଉପ ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ ବୁଧବାର ଦିନ କହିଛନ୍ତି, ରୁଷିଆ ଚୀନ ଏବଂ ଭାରତକୁ ତୈଳ ଯୋଗାଣ ବୃଦ୍ଧି କରିବାକୁ ପ୍ରସ୍ତୁତ। ହରମୁଜ ଷ୍ଟ୍ରେଟ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହା ଏକ ଆଶ୍ୱସ୍ତିକର ଖବର। ଫେବୃଆରୀରେ ଭାରତର ସର୍ବବୃହତ ଅଶୋଧିତ ତୈଳ ଯୋଗାଣକାରୀ ଭାବରେ ରଷିଆ ନିଜ ସ୍ଥିତି ବଜାୟ ରଖିଥିଲା, ଯେତେବେଳେ କି ସାଉଦି ଆରବ ରେକର୍ଡ ପଠନ ସହିତ ଏହି ବ୍ୟବଧାନକୁ ହ୍ରାସ କରିଥିଲା। ତଥ୍ୟ ଦର୍ଶାଉଛି ଯେ ଫେବୃଆରୀରେ ରଷିଆ ଆମଦାନୀ 1 ଏମବିଡିରୁ ଟିକିଏ ଅଧିକ ଥିଲା, ଯାହା ଜାନୁଆରୀ 1.1 ଏମବିଡି ଥିଲା। ଅନ୍ୟପଟେ ସାଉଦି ଆରବ ମାସକୁ ମାସ 30%ରୁ ବୃଦ୍ଧି କରି 1 ଏମବିଡିରୁ ଅଧିକ କରିଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ IRGC ରଣନୈତିକ ଜଳପଥରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦାବି କରିଥିବାରୁ ଘୋଷଣା କରାଯାଇଛି, ଯାହା ସାରା ଦେଶରେ ବିଶ୍ୱରେ ଗ୍ୟାସ ଏବଂ ତେଲର ଗୁରୁତ୍ୱପୂର୍ଣ୍ଣ ଅବରୋଧ। ଏହି ଘଟଣା ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିବୃତ୍ତି ପରେ ଆସିଛି। ଏକ ଆମେରିକା ନୌସେନା କରିଡର ତେଲ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ଦେବାକୁ ପ୍ରସ୍ତୁତି, ଯାହା ବର୍ଦ୍ଧିତ ଶତ୍ରୁତା ମଧ୍ୟରେ ନୌଚାଳକର ସ୍ୱାଧୀନତା ବଜାୟ ରଖିବା ପାଇଁ ୱାଶିଂଟନର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରୁଛି। ଭାରତ ପ୍ରାୟ 2.52.7 ମିଲିୟନ ବ୍ୟାରେଲ ପ୍ରତିଦିନ ଆମଦାନୀ କରିଥାଏ। ଫାଟି ଆଁ କଲାଣି ରବି ଋତୁର ଧାନ କ୍ଷେତ, ବିଦ୍ୟୁତ ସରବରାହ ବନ୍ଦ, ଶୁଖିଲା କ୍ଷେତ୍ର ଦେଖି ଚାଷୀ ହତାଶ, ଉଜୁଡ଼ି ଯିବ ରବି ଋତୁ ଫସଲ, ଚାଷୀ ମୁହଁରେ ହତାଶର ଚିହ୍ନ। ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ମଟର ଯୋଗେ ଜଳସେଚନ ନହେବାରୁ ଧାନ ଫସଲ ଏବେ ଲାଲ ହୋଇଯାଉଥିବା ବେଳେ ଜମି ଫାଟି ଆଁ କରୁଛି। ଏନେଇ ବିଭାଗୀୟ SDO କହନ୍ତି, ଅଭିଯୋଗ ପାଇଛୁ, କେବଳ ସମସ୍ୟା ରହିଛି, ସମସ୍ୟା ତାଙ୍କ ହାତରେ ନାହିଁ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ ବୋଲି ସେ କହିଛନ୍ତି। ବର୍ଷା ନହେଲେ ବି ଚାଷ ହେବ।
ମଟର ପାଣିରେ ଫସଲ ବଞ୍ଚିଯିବ। ନିଜର ଜମିକୁ ଥିବା ଗଭୀର ନଳକୂପ ଖୋଳି ଉଠା ଜଳସେଚନ ପ୍ରକଳ୍ପକୁ ପାଣି ମଡ଼େଇ ଚାଷ ଉତାରିବା ଆଶାରେ ରହିଥିଲେ ରବି ଫସଲଧାରୀ। ପ୍ରାୟ 6 ଏକର ଜମିରେ ଧାନ ଚାଷ କରିଛନ୍ତି କୁଚିଣ୍ଡା ବ୍ଲକ ରାଉତରାବାହାଲ ଦୁଇ ଜଣ ଚାଷୀ। ହେଲେ ସପ୍ତାହ ହେବ ଧାନ ବିଲରେ ପାଣି ମାଡ଼ୁନାହିଁ। କେବୁଲ ଫାଟିଯିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ମଟର ଚାଲୁନି କି ପାଣି ଉଠୁନି। ଫଳରେ ଚାଷ ଉଜୁଡ଼ି ଯିବାର ବସିଛି। ସବୁଜ ଗଛ ହଳଦିଆ ପଡ଼ିଯାଉଛି। ଜମି ଫାଟି ଆଁ କରିଛି, ଯାହାକୁ ଦେଖି ଚାଷୀ ମନରେ ଛନକା ପଶିଲାଣି। ବିଦ୍ୟୁତ ସରବରାହ ବନ୍ଦ ନେଇ ବିଦ୍ୟୁତ ବିତରଣକାରୀ ସଂସ୍ଥାକୁ ଅବଗତ କରାଇଛନ୍ତି ଚାଷୀ। ବିଭାଗ ପକ୍ଷରୁ ତଦନ୍ତ କରି ସ୍ପଷ୍ଟ କରାଯାଇଛି, ପ୍ରକଳ୍ପ କେବୁଲ ଫାଟି ଯାଇଛି। 800 ମିଟର କେବୁଲ ପରିବର୍ତ୍ତନ ଜରୁରୀ। ହେଲେ ଏତେ ପରିମାଣ କେବୁଲ ଯୋଗାଇବା କ୍ଷମତା କୁଚିଣ୍ଡା TPWLର ପାଖରେ ନାହିଁ। ତେଣୁ ଉପସ୍ଥିତ ଅଧିକାରୀଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବିଦ୍ୟୁତ ବ୍ୟବହାରକାରୀ ମାସକୁ ମାସ ବିଲ୍ ଦେଉଛନ୍ତି ଗ୍ରାହକ ଏବଂ ଏ ବିଜୁଳି ଭରସାରେ ଧାନ ଚାଷ କରୁଛନ୍ତି। ହେଲେ ଚାଷକୁ ପାଣି ଆବଶ୍ୟକ ସମୟରେ ବିଦ୍ୟୁତ ପଠାଉ ଉଠା ଜଳସେଚନ ଅଚଳ ହେବା ବିଦ୍ୟୁତ ବିତରଣକାରୀ ସଂସ୍ଥା ନିଜର ଅସହାୟତା ପ୍ରକାଶ କରିବା ନିହାତି ଆଲୋଚନାର ପ୍ରସଙ୍ଗ ପାଲଟିଛି। ଭିନ୍ନକ୍ଷମ ପାଇଁ ଯୋଜନା ପରେ ଯୋଜନା, ମାତ୍ର ଚମ୍ପୁଆ ବ୍ଲକରେ ସରକାରୀ ଯୋଜନାରୁ ବଞ୍ଚିତ ଦୁଇ ଭିନ୍ନକ୍ଷମ ଭାଇ ଭଉଣୀ। ଜଣେ ବିଛଣାରୁ ଉଠି ପାରୁନାହିଁ ତ ଅନ୍ୟ ଜଣେ ଛିଡ଼ା ହେବାର କ୍ଷମତା ହରାଇ ବସିଛି। ବିଛଣାରୁ ଉଠି ପାରୁନି ଭାଇ, ଭଉଣୀର ବି ଛିଡ଼ା ହେବାର ବଳ ପାଉନି। ଖଣିରୁ ରାଜ୍ୟ କୋଷରୁ କୋଟି କୋଟି ଟଙ୍କାର ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାର ଦାନ୍ତ ନିକୁଟି ହସୁଛି ଗରିବ ଏବଂ ଅଭାବ ଅନଟନ ଭିତରେ ବଞ୍ଚିବାକୁ ରାହା ଖୋଜୁଥିବା ଭାଇ ଭଉଣୀ ଅପହଞ୍ଚ ସରକାରୀ ସହାୟତା। ଜନ୍ମରୁ ଦିବ୍ୟାଙ୍ଗ ଭାଇ ଭଉଣୀ ଦୁହିଁଙ୍କ ପାଇଁ ବିଧବା ବି ନିଷ୍ଠୁର ହୋଇଯାଇଛି, ବିଧାତା ବି ନିଷ୍ଠୁର ହୋଇଯାଇଛି। 15 ବର୍ଷ ହେବ ବାପା ଶିରପାଣି ମୁଣ୍ଡା ରୋଜଗାର ପାଇଁ ଘର ଛାଡ଼ିଛନ୍ତି, ଆଉ ଫେରି ନାହାନ୍ତି। ଏପଟେ ନୀରବରେ ଅଭାବ ଆଗରେ ମୁଣ୍ଡପାତି କଷ୍ଟେମଷ୍ଟେ ସଂସାର ଗାଡ଼ିକୁ ଗଡ଼େଇ ନେଉଛନ୍ତି ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତ ଅନ୍ତର୍ଗତ କଙ୍କଡ଼ାପାଟ ଗାଁର ତୁଳସୀ ମୁଣ୍ଡା ଏବଂ ଦୁଇ ଝିଅ ଶାଲିନା, ସୁରଭି, ପୁଅ ସ୍ୱାମୀର ଶାଶୁଙ୍କ ପେଟ ପୋଷିବାକୁ ଘର ପର ଘରେ ପାଇଟି କରୁଛନ୍ତି ତୁଳସୀ। କାମ ଧନ୍ଦାକୁ ଯିବାରେ ବି ବହୁତ ଅସୁବିଧା ହେଉଛି। ଅନେକ ସମୟରେ ପିଲାଙ୍କୁ ଜଗି ରହିବାକୁ ପଡ଼ୁଛି। ଅଭାବୀ ପରିବାର ପେଟ ଚାଖଣ୍ଡ ପାଇଁ ସଂଘର୍ଷ କରୁଥିବା ବେଳେ ଦିବ୍ୟାଙ୍ଗ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ ପ୍ରଶାସନ। ଆଧାର କାର୍ଡ଼ ନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଛନ୍ତି। ଭିନ୍ନକ୍ଷମ ଭତ୍ତା ସହ ହ୍ୱିଲ୍ ଚେୟାରଟିଏ ପାଇବାରୁ ବଞ୍ଚିତ ଭାଇ ଭଉଣୀ। ଆର୍ଥିକ ଅନଟନ ଯୋଗୁଁ ଚମ୍ପୁଆ ଯାଇ ଆଧାର କାର୍ଡ଼ କରିପାରୁନାହାନ୍ତି। ପ୍ରଶାସନିକ ବିଧି ବ୍ୟବସ୍ଥା ବାବଦରେ ମଧ୍ୟ ବିଶେଷ କିଛି ଜାଣିନାହାନ୍ତି। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ସ୍ଥାନୀୟ ସରପଞ୍ଚ ସବୁ ଜାଣି ବି କିଛି କରିପାରୁନଥିବାରୁ ଅସହାୟ ପ୍ରକାଶ କରିଛନ୍ତି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା ଜମା ଭୁଲନ୍ତୁ ନାହିଁ।